ପ୍ରଭୁଙ୍କୁ ପ୍ରଣାମ କରି ଆସନ୍ତୁ ଶ୍ରୀମଦ୍ ଭଗବତ ଗୀତା ଶ୍ରବଣ କରିବା। ୧୨ଦଶ ଅଧ୍ୟାୟ ଶ୍ରୀମଦ୍ ଭଗବତ ଗୀତାର ଶ୍ଲୋକାଙ୍କ 20। ୧୨ଦଶ ଅଧ୍ୟାୟର ଭଗବାନ ଗୀତାରେ କ'ଣ ଏଠି ଅର୍ଜୁନଙ୍କୁ କି ଉପଦେଶ ଦେଉଛନ୍ତି? ଶ୍ରୀମଦ୍ ଭଗବତ ଗୀତା ୧୨ଦଶ ଅଧ୍ୟାୟ ଶ୍ଲୋକାଙ୍କ 20। ସର୍ବପ୍ରଥମେ ଆସନ୍ତୁ ଗୀତାର ଶ୍ଲୋକକୁ ଶ୍ରବଣ କରିବା। ୟେ ତୁ ଧର୍ମ୍ୟାମୃତମିଦଂ ଯଥୋକ୍ତଂ ପର୍ୟୁପାସତେ ଶ୍ରଦ୍ଦଧାନା ମତ୍ପରମା ଭକ୍ତାସ୍ତେତୀବ ମେ ପ୍ରିୟାଃ। ୟେ ତୁ ଧର୍ମ୍ୟାମୃତମିଦଂ ଯଥୋକ୍ତଂ ପର୍ୟୁପାସତେ ଶ୍ରଦ୍ଦଧାନା ମତ୍ପରମା ଭକ୍ତାସ୍ତେତୀବ ମେ ପ୍ରିୟଃ। ଭଗବାନ କହୁଛନ୍ତି, ଯିଏ ଏହି ଧର୍ମାନୁକୂଳ ଅମୃତଧାରା ତଥା ରମଣୀୟ ତତ୍ତ୍ୱ କଥା ଶୁଣେ ଓ ଅନୁଭବ କରେ, ଯାହା ଜୀବନରେ ଏହା ବିସ୍ତାର ଲାଭ କରେ, ଯିଏ ହୃଦୟରେ ସ୍ଥିର ଭାବରେ ଏହାକୁ ଧାରଣ କରେ ଏବଂ କାର୍ଯ୍ୟରେ ପରିଣତ କରେ, ସେ ହେଉଛି ପରମ ଭକ୍ତ। ଭଗବାନ ଅର୍ଜୁନଙ୍କୁ ଏ କଥା କହୁଛନ୍ତି ୧୨ଦଶ ଅଧ୍ୟାୟରେ। ୧୨ଦଶ ଅଧ୍ୟାୟରେ 20ଟି ଶ୍ଲୋକ ଏବଂ ୧୨ଦଶ ଅଧ୍ୟାୟର 20 ଶ୍ଲୋକାଙ୍କ 20କୁ ହିଁ ଆମେ ଶ୍ରବଣ କରୁଛେ, ଶେଷ ଶ୍ଲୋକକୁ। ୟେ ତୁ ଧର୍ମ୍ୟାମୃତମିଦଂ ଯଥୋକ୍ତଂ ପର୍ୟୁପାସତେ ଶ୍ରଦ୍ଦଧାନା ମତ୍ପରମା ଭକ୍ତାସ୍ତେତୀବ ମେ ପ୍ରିୟାଃ। ଭଗବାନ କହୁଛନ୍ତି, ଅର୍ଜୁନ, ଯେଉଁ ଶ୍ରଦ୍ଧାଯୁକ୍ତ ପୁରୁଷମାନେ ମୋର ପରାୟଣ ହେଇକିରି ଏସବୁ ଧର୍ମମୟ ଅମୃତକୁ ନିଷ୍କାମ ପ୍ରେମ ଭାବରେ ସେବନ କରନ୍ତି, ସେଇ ଭକ୍ତମାନେ ମୋର ଅତିଶୟ ପ୍ରିୟ ଅଟନ୍ତି। ଶ୍ରୀମଦ୍ ଭଗବତ ଗୀତାର ଶ୍ଲୋକାଙ୍କ 20ରେ ପ୍ରଭୁ ଅର୍ଜୁନଙ୍କୁ ଏଠି କହୁଛନ୍ତି, ହେ ଅର୍ଜୁନ, ଯିଏ ମୋ ପ୍ରେମୀ ଭକ୍ତଙ୍କର ମହିମାକୁ ବର୍ଣ୍ଣନ କରେ, ତା ପାଖରେ ମୁଁ କାନ ପାତିକିରି ବସିକିରି ରହିଥାଏ, ତାକୁ ମୁଁ ମୋର ପରମ ଦେବତା ମନେ କରିଥାଏ। ତେଣୁ ଭକ୍ତର କେତେ ମହାନ ମହିମାକୁ ଭଗବାନ ଏଠି ଅର୍ଜୁନଙ୍କୁ କହୁଛନ୍ତି। ମାନେ ଭଗବାନ କହୁଛନ୍ତି, ସେ ବ୍ୟକ୍ତି ପୁଣ୍ୟକ୍ଷେତ୍ର ତୀର୍ଥ ହେଇଯାଏ, ମୁଁ ମଧ୍ୟ ତାକୁ ହିଁ ଧ୍ୟାନ କରିଥାଏ ଏବଂ ତାହା ହିଁ ମୋର ଦେବାର୍ଚ୍ଚନା। ତାକୁ ଛାଡ଼ି ମୁଁ ମୁହୂର୍ତ୍ତେ ସୁଦ୍ଧା ରହିପାରେ ନା। ସେ ମୋର ଅୟନ ଶୟନ ବ୍ୟସନ ସକଳ ସାମଗ୍ରୀର ଆଶ୍ରୟ। ତାକୁ ଦେଖିଲେ ଯାଇକରି ମୋ ମନ ସ୍ଥିର ରହେ। ଭଗବାନ ଶ୍ଲୋକାଙ୍କ 20ରେ ଏ କଥା କହୁଛନ୍ତି, ୟେ ତୁ ଧର୍ମ୍ୟାମୃତମିଦଂ ଯଥୋକ୍ତଂ ପର୍ୟୁପାସତେ ଶ୍ରଦ୍ଦଧାନା ମତ୍ପରମା ଭକ୍ତାସ୍ତେତୀବ ମେ ପ୍ରିୟାଃ। ଗୀତା ଶୁଣିଲେ, ଗୀତା ଶୁଣିବା ପରେ ପରେ, ଗୀତା ଯେତେବେଳେ ଆମେ ଶ୍ରବଣ କରିଛେ, ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ, ଶ୍ରୀମନ୍ଦିରକୁ ଦେଖୁଛେ, ଶ୍ରୀମନ୍ଦିର ଜାଣିବା କଥା ମଧ୍ୟ ଆମେ ଶୁଣିବା। ଆଜିର ଶ୍ରୀମନ୍ଦିର ଜାଣିବା କଥାରେ ଆମେ ଜାଣିବା ଜୟମଙ୍ଗଳ ଆଳତୀ କ'ଣ। ମହାପ୍ରଭୁଙ୍କର ଇଏ ଗୋଟିଏ ଆଳତୀ ନାମ ହେଉଛି ଜୟମଙ୍ଗଳ ଆଳତୀ। ଜୟମଙ୍ଗଳ ଆଳତୀ କ'ଣ? ପ୍ରଭୁଙ୍କର ତ କେତେ ଆଳତୀ, ଆଗ ଆରମ୍ଭ ମହାପ୍ରଭୁଙ୍କର ମଙ୍ଗଳ ଆଳତୀରୁ, ଗୋଟିଏ ଆଳତୀରୁ ପ୍ରଭୁଙ୍କର ସେବା ପୂଜା ଆରମ୍ଭ। ପ୍ରତ୍ୟେକ ପୂଜାରେ ଆଳତୀ ହେଉଛି ମୁଖ୍ୟ। ଆଳତୀ ଯଦି ହେଇନି ସେ ପୂଜା ଅସମ୍ପୂର୍ଣ୍ଣ। ପ୍ରତ୍ୟେକ ମନ୍ଦିରରେ ଆଳତୀ ହେଉଛି ମୁଖ୍ୟ ଏବଂ ପ୍ରଭୁଙ୍କର ଏଠି ଜୟମଙ୍ଗଳ।